ଆମର ଏ ଯେଉଁ ଅଙ୍ଗନବାଡ଼ି ତାଲା ପଡ଼ିଛି, ଏ ଆଜିକି 7 ଦିନ ହେଇଗଲା। 7 ଦିନ ତାଲା ପଡ଼ିବା ଭିତରେ କୌଣସି ପ୍ରଶାସନ ଅଧିକାରୀ କି ବ୍ଲକ ଅଧିକାରୀ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, କି ଅଙ୍ଗନବାଡ଼ିର ଯେଉଁ ଆମର CDO madam ହେଲା କି ତାଙ୍କର କେହି ଜଣେ ବି କେହି ଆସିନାହାନ୍ତି। ଆସିକି ଆମକୁ କି ଆଶ୍ୱାସନା ଦେବା କି କ'ଣ ହେବ, କିଛି ଇଏ ନାହିଁ, ତାଙ୍କର ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଯେଉଁମାନଙ୍କର ଯେଉଁ ପିଲାମାନେ ପଢ଼ୁନାହାନ୍ତି, ଡାକି ଆଣି ପିଣ୍ଡା ଉପରେ ବସେଇକି ଗୋଟେ ଗୋଟେ ଅଣ୍ଡା ଦେଇ ଫଟୋ ଉଠେଇ ଛାଡ଼ି ଦେଉଛି। ଆଉ CDO ମ୍ୟାଡ଼ାମକୁ ପଚାରିଲା ବେଳକୁ ସିଏ ତାଙ୍କର କିଛି ଉତ୍ତର ନାହିଁ। ଆମେ ବର୍ତ୍ତମାନ 7 ଦିନ ହେଲା କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ପାଇପାରୁନୁ କି ପ୍ରଶାସନ ଆମ ପାଖକୁ ପହଞ୍ଚି ନାହିଁ।
କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଆକୁଳେଇପଡ଼ା ପଞ୍ଚାୟତ ଅନ୍ତର୍ଗତ କାଳିଶୀପଡ଼ା ଗ୍ରାମର 11 ଓ 12 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିଛି। ଯାହା ସୂଚନା ମିଳିଛି, ଅଙ୍ଗନବାଡି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡି ଦିଦି ପିଲାଙ୍କୁ ଅଙ୍ଗନବାଡିକୁ ଡାକନ୍ତି ନାହିଁ। ଏପରିକି ପ୍ରାୟ 6 ମାସ ହେବ ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ ହେଉନାହିଁ। ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ସେ ଦିଅନ୍ତି ନାହିଁ କି ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଛତୁଆ ମଧ୍ୟ ସେ ବାଣ୍ଟନ୍ତି ନାହିଁ। ଆଉ ଏ ସମ୍ପର୍କରେ ଅଙ୍ଗନବାଡି ଦିଦିଙ୍କୁ ପଚାରିଲେ ସେ ଗାଳିଗୁଲଜ କରନ୍ତି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
କ'ଣ 20 ତାରିଖ ଦିନ ଯେଉଁ ବନ୍ଦ କରିଥିଲେ, କ'ଣ ତାପରେ ପଦକ୍ଷେପ?
ଆମର ଯେଉଁ 20 ତାରିଖ ଦିନ ବନ୍ଦ ହେଇଥିଲା, ଯେଉଁ ଆମର ଦୁର୍ନୀତି କରୁଛି, ସେଇଥିପାଇଁ ଆମେ 20 ତାରିଖ ଦିନ 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ ମିଶିକି ଆମେ ତାଲା ପକାଇଥିଲୁ।
କ'ଣ ଦୁର୍ନୀତି କରିଛନ୍ତି?
ଦୁର୍ନୀତି ମାନେ ଛତୁଆ, ଅଣ୍ଡା ପିଲାଙ୍କୁ ଠିକ୍ ହିସାବରେ ଦିଆହେଉନି, ଫଲ୍ସ ଚେକ୍ କରି ସାଇନ୍ ପଠା ଉଠା ହେଉଛି। ତାପରେ ଆଉ ତ ଯାହା ଅଛି ଆମେ ତାକୁ କହିଲେ ବି ମାନେ ସରିବନି।
7 ଦିନ ହେଲା କୌଣସି ବ୍ଲକ ପ୍ରଶାସନ ହଉ ଜିଲ୍ଲା
7 ଦିନ ହେଲା କି ବ୍ଲକ ପ୍ରଶାସନ କି ଉପର ଲେବୁଲ ପ୍ରଶାସନ ଆମର କିଛି ଷ୍ଟେପ୍ ନେଉନାହାନ୍ତି।
ପ୍ରଶାସନ କ'ଣ ଆପଣଙ୍କ ଦାବି ରହିବ ରାଜ୍ୟ ସରକାର?
ଆମର ଠିକ୍ ଅଙ୍ଗନବାଡ଼ି ଚାଲିବ, ପିଲା ଠିକ୍ ମୁତାବିକ ଅଣ୍ଡା ପାଇବେ, ଛତୁଆ ପାଇବେ,
ଶୃଙ୍ଖଳିତ ହେବ ଯେମିତି ଆଉ।
ହଁ, ଶୃଙ୍ଖଳିତ ଭାବରେ ଯେମିତି ହେବ, ମାନେ ସେଇଟା ଆମେ ଚାହୁଁଛୁ। ଖାତାପତ୍ର ଠିକ୍ ରହିବ, ପିଲା ଠିକ୍ ହିସାବରେ ଆସିବେ। ଆମର ଯେମିତି ଆଦର୍ଶ ଅଙ୍ଗନବାଡ଼ି ଗୋଟିଏ ହେବାକୁ ଚାହୁଁଛୁ ଆମେ।
ସେପଟେ ଅଫିସ ଆସବାବପତ୍ର ପାଇଁ ଆସୁଥିବା ଟଙ୍କାକୁ ମଧ୍ୟ ଅଙ୍ଗନବାଡି ଦିଦି ଜାଲି ଦସ୍ତଖତ କରି ହଡପ କରୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅଭିଭାବକମାନେ ସିଡିପିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଶେଷରେ ସେମାନେ ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ତେବେ ଏହାକୁ ନେଇ ସିଡିପିଓଙ୍କ ସହ ଯୋଗାଯୋଗ କରାଯିବାରୁ 2 ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଏ ଯେଉଁ 7 ଦିନ ହେଲା ବନ୍ଦ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ତା ଉପରେ କ'ଣ କହିବେ?
ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତା'ର କେମିତି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ, ଆମେ ସେ ତା ପାଇଁ ଚେଷ୍ଟାରେ ଅଛୁ। ଆଉ ଆମେ ନିହାତି ଦିନେ 2 ଦିନ ଭିତରେ ସେଣ୍ଟର ଖୋଲିବା ପାଇଁ ଚେଷ୍ଟା କରିବୁ।
2 ଦିନ ଭିତରେ ନ ଖୋଲିଲେ ସେ ଅଭିଯୋଗ କରିଛନ୍ତି ଗୁରୁବାର ଦିନ ଆପଣଙ୍କର CDO office ଘେରାଉ କରିବେ, ତା ଉପରେ କ'ଣ କହିବେ?
ନାଇଁ, ଆମେ ତା ପୂର୍ବରୁ ଆମେ ଖୋଲିଦେବୁ। ସେ ଘେରାଉ କରିବା କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ।
କିନ୍ତୁ ଯଦି 2 ଦିନ ଭିତରେ ସମାଧାନ ନ ହୁଏ, ତେବେ ଅଭିଭାବକ ଓ ଗ୍ରାମବାସୀମାନେ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ଯଦି ଏ 2 ଦିନ ଭିତରେ, କାଲି ଗୋଟେ ଦିନ ଟାଇମ୍ ଦେଉଛୁ, କାଲି ଯଦି ନ କରନ୍ତି ଆମେ ପହରଦିନ ସମୂହ ଯାଇକି ବସିବୁ, CDO office ଘେରାଉ କରିବୁ। ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ଆମେ ସେଠି ଅନଶନ ବସିବୁ।
ତାଲାକୁ ଟିକେ ଛାଡ଼ିଦିଅ, ତାଲା ଛାଡ଼ିଦିଅ। ବାସ୍, ଏଇ ତୁ ଜେଣ୍ଟସ୍ ସେପଟୁ ପଳେଇ, ବାସ୍, ତମେ ପଳେଇ ଆସ ନା, ତମେ ପଛ ଡେଙ୍ଗା ଲୋକ ଟିକେ ଆଗକୁ ସାଇଡ୍ ହେଇଯାଅ। ବଡ଼ ବୋଉ ତମେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଣୟ କିଶୋର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।